ସଖୀ ବର୍ଷା।
ଜେମା।
ହେଲେ ଏ ମେଘ। ସତରେ ସଖୀ, ବସନ୍ତରାଜ ଆଗମନ ସଖୀ ଚଉଦିଗ ମହକି ଉଠୁଛି।
ସତ କିଲୋ?
ଆଉ ତାକୁ ଦେଖି ମୋ ସର୍ବାଙ୍ଗରେ ସିଂହ ଜାଗି ଉଠୁଛି ପରା।
ହଁ।
ଏ ସଖୀ।
ଜେମା।
ମୁଁ କିଛି କହିବାକୁ ଚାହୁଁଛି ସଖୀ।
ସତ କିଲୋ?
ସତରେ ଲୋ।
ଆଲେ ଜେମା।
ସଖୀ।
ତାହେଲେ କହିଦିଅ ଲୋ।
ତାହେଲେ ଶୁଣ ସଖୀ, କହୁଛି।
ହ୍ୟାଲୋ।
ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସଜନୀ। ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସଜନୀ। ସେ ଦୂର ଆକାଶରେ ତାରକା ମେଳରେ, ସେ ଦୂର ଆକାଶରେ ତାରକା ମେଳରେ ଯେମିତି କି ଶୋଭା ପାଏ ଚାନ୍ଦିନୀ। ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ। ମୋ ରାଜ୍ୟ ଅଟେ ମଣିପୁର, ସତ୍ୟବ୍ରତ ମୁକ୍ତିହର, ଅଳିଅଳ କନ୍ୟା ମୁଁ ଯେ ଅଟେ ତାଙ୍କର। ମୋ ବୟସ 16 17, ଲାଗେ ମତେ ଭାରି ଡର, କାଳେ କି ନେଇଯିବ କରିନି ଚର। ମୋ ମନ ଛନ ଛନ ହୁଏ ରାତି ଦିନ, ମୋ ମନ ଛନ ଛନ ହୁଏ ରାତି ଦିନ, କି କରିବି କିଛି ବୁଝିପାରୁନି। ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ। ଆଲେ ଏ ବର୍ଷା। ସତରେ ସଖୀ।
ଜେମା।
ବସନ୍ତ ରାଜର ଆଗମନ ସଖୀ ଚଉଦିଗ ମହକି ଉଠୁଛି, ଆଉ ତାକୁ ଦେଖି ମୋ ସର୍ବାଙ୍ଗ ସିଂହ ଜାଗି ଉଠୁଛି ପରା। ଆଲେ ଏ ସଖୀ।
ଜେମା।
ତମେ ତ ଜାଣୁଛ, ଏଇନେ ମତେ 16 ଯାଇ 17 ହେଲା।
ହଁ।
ପ୍ରଥମ ପାହାଚ ଛାଡ଼ି ଦ୍ୱିତୀୟ ପାହାଚରେ ପାଦ ଦେଲେଣି ପରା।
ହ୍ୟାଲୋ।
ଏ ତମେ କଣ କିଛି କହିବନି?
ଜେମା।
ଆଲେ ଜେମା।
ସଖୀ।
ତୁମକୁ ନା ଶୌଲ ପୁରିକି 17 ହେଲା।
ହଁ।
ଆଉ ଏ ବୟସରେ କଣ ହେଇଛି ଜାଣିଛ?
କଣ ହେଇଛି କି?
ଜାଣିନ?
ନ କହିଲେ କେମିତି ଜାଣିବି ସଖୀ?
ସତ କିଲୋ?
ସତରେ ଲୋ।
ଆଲେ ଜେମା।
ସଖୀ।
ଏଇ ବୟସରେ ନା ପ୍ରେମ ହେଇଯାଇଛି ଲୋ।
ଦେ ଆଲେ ହେ ବନିତା।
ଜେମା।
ଇଏ କଣ କହୁଛନ୍ତି? ମତେ କୁଆଡେ ପ୍ରେମ ହେଇଛି?
ହ୍ୟାଲୋ।
ସଖୀ ଲୋ।
ଜେମା।
ଯଦି ମତେ ପ୍ରେମ ହେଇଛି, ତାହେଲେ ମୁଁ କାହିଁ ଜାଣିପାରିଲିନି? ସଖୀ ବର୍ଷା।
ଜେମା।
ଆଚ୍ଛା, ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି?
ହଁ ସଖୀ।
ତାହେଲେ ଶୁଣଲ।
କୁହଲୋ।
ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ।
ରାଜକୁମାରୀ।
ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ। ସରି ଯାଉଛେ ଗଜୁବା ଯୌବନ ଝୁରି ଝୁରି। ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ।
ଆଲେ ସଖୀ।
ଜେମା।
କଣ ବୁଝିଗଲ ମା?
ଆଲେ।
ସଖୀ।
ଦମ ଧରଲ
କାଳି କାଶୀ ସୁନ୍ଦରୀ ଗୁରିଲା ରୂପ ମାନସୀ। ଦାମ ଧରଲ କାଳି କାଶୀ ସୁନ୍ଦରୀ ଗୁରିଲା ରୂପ ମାନସୀ।
ସଖୀ ଲୋ, ଏତିକି ସଇଲା ନା କିଛି ବାକି ଅଛି?
ନାଇଁ ଲୋ।
ସରିନି?
ହୁଁ।
ତାହେଲେ ଆଗକୁ କଣ ଅଛି କହୁନ ଯେ?
ଆଗକୁ କଣ ଅଛି?
କୁହ ସଖୀ।
ସରଗର ପରୀ ରାଜକୁମାରୀ।
ମହ ମହ ବାସୁଆଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ।
ସରଗର ପରୀ ରାଜକୁମାରୀ
ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର କରିବ
ତେ ନିଜର,
କିଏ ସେ ରାଜକୁମାର
କରିବ ତେ ନିଜର, ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର।
ଏ ସଖୀ।
ଜେମା।
କଣ କହୁଛ, ଚିନ୍ତା କରିବିନି?
ହୁଁ।
କଣ ପାଇଁ ଚିନ୍ତା କରିବି? ଆରେ ତମେ ପା ଚାରି ଜଣ ମୋ ସଖୀ ଅଛ।
ଆଲେ ଜେମା।
ଏ ସଖୀ।
ତାହେଲେ ଶୁଣଲ।
କୁହ ମା।
ଦାମ
ଦରଲ କାଳି କାଶୀ ସୁନ୍ଦରୀ ଗୁରିଲା ରୂପ ମାନସୀ। ଦାମ ଧରଲ କାଳି କାଶୀ ସୁନ୍ଦରୀ ଗୁରିଲା ରୂପ ମାନସୀ।
ସଖୀ।
ଜେମା।
ସତରେ କଣ ମତେ ପ୍ରେମ ହେଇଛି?
ହଁ ଲୋ।
ଧେତ୍ ପାଗଳି, ମତେ ପ୍ରେମ ଫେମ କିଛି ହେଇନି।
ହେଇଛି ଲୋ, ହେଇଛି।
ନାଇଁ ଲୋ, ନାଇଁ, ହେଇନି। ସଖୀ ଲୋ।
ହଁ ଲୋ।
ଯୋଉଦିନ ମତେ ପ୍ରେମ ହବ, ମୁଁ କଣ ଜାଣିପାରିବିନି? ସଖୀ।
ହଁ।
ମତେ ଯଦି ପ୍ରେମ ହୁଏ, ସର୍ବପ୍ରଥମେ ଆସି ତମ ଚାରି ଜଣଙ୍କୁ କହିବି।
ସତ କି ଲୋ?
ସତରେ ଲୋ।
ଆଲେ ଏ ଜେମା।
ଏ ସଖୀ।
ତୁମେ ଆମେ ତିନି ଜଣ ଭାବ।
ହଉ, ନିଜ ନହେଲେ କଣ ସାଙ୍ଗ ହୁଅନ୍ତି ଯେ।
ହଁ ଲୋ।
ସଖୀ ଲୋ।
ହଁ ଲୋ।
ସେପଟେ ଟିକେ ଅନେଇଲ।
କଣ କିଲୋ?
କଣ ଜାଣିପାରିଲ?
ନା ତ।
ସୂର୍ଯ୍ୟ କୋଉ ଜାଗାରେ ଅଛନ୍ତି ଜାଣିପାରୁଛ ଟି?
ହୁଁ।
ଏଇ ଆଉ କିଛି ସମୟ ଗଡ଼ିଗଲେ ସନ୍ଧ୍ୟା ଆସିଯିବ। ଚାଲ ସଖୀ, ଆମେ ଆମ ଉଆସକୁ ଫେରିଯିବା।
ନାଇଁ ଲୋ।
ତାମାନେ କଣ ତମେ ଯିବନି?
ଉହୁଁ।
ଆଲେ ଏ ବନିତା।
ଜି ମା।
ଏ ବର୍ଷା କଣ କହୁଛି, ଯିବନି?
ହଁ ଲୋ, ସେ ଯାହା କହୁଛି ସତ କହୁଛି।
ସିଏ ଭାରି ଚତୁରୀ ମ।
ସତ କିଲୋ?
ସତରେ ଲୋ।
ଆଲେ ଏ ଜେମା।
ସଖୀ।
କିଛି ସମୟ ଏଇଠି ବୁଲାବୁଲି କରିବା।
ନାଇଁ ଲୋ ନାଇଁ, ଚାଲ ଚାଲିଯିବା ମ।
ନାଇଁ ଲୋ, ନାଇଁ।
ହେଲେ କଣ ପାଇଁ ଯିବନି ମୁଁ ବୁଝିପାରୁନି।
କଣ ପାଇଁ?
ହଁ।
ମତେ ଯିବା ପାଇଁ ଇଚ୍ଛା ହଉନି ଲୋ।
ଇଚ୍ଛା ହଉନି?
ହୁଁ।
ଆଉ ତମେ?